କାଳିଆପାଳ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗୋଟିଏ ନଳକୂପ ଓ ନାଳ ଭରସାରେ 40 ପରିବାର। ଦେବଗଡ଼ ଜିଲ୍ଲାରେ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏବେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳୁଛି। ବିଭିନ୍ନ ଗ୍ରାମରେ ନଳକୂପ ଥିଲେ ହେଁ କେଉଁଠି ନଳକୂପ, ଆଉ କେଉଁଠି ସରକାରଙ୍କ ବିଭିନ୍ନ ବିଭାଗରୁ ଗ୍ରାମାଞ୍ଚଳମାନଙ୍କରେ ନିର୍ମାଣ ହୋଇଥିବା ସୋଲାର ମାଧ୍ୟମ ପାନୀୟ ଜଳ, ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଏଭଳି ସମସ୍ୟା ଭୋଗୁଛନ୍ତି ବାରକୋଟ ବ୍ଲକ କାଳିଆପାଳ ପଞ୍ଚାୟତର କାଳିଆପାଳ ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଅପିଲିପି ବିଭାଗ ବହୁ ବର୍ଷ ହେବ ଅଧ୍ୟୁଷିତ ଆଦିବାସୀ ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ମୌଳିକ ସୁବିଧା କାର୍ଯ୍ୟଗୁଡ଼ିକ ହାତକୁ ନେଇଛି। ସେହିଭଳି 7ରୁ 8 ବର୍ଷ ହେବ କାଳିଆପାଳ ଗ୍ରାମରେ ମଧ୍ୟ କାର୍ଯ୍ୟ କରିଆସୁଛି। କିନ୍ତୁ ଗତ 2 ବର୍ଷ ହେବ ଉକ୍ତ ଗ୍ରାମରେ ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରିଥିଲେ ହେଁ ନିର୍ମାଣର 4 ଦିନ ଚାଲିବା ପରେ ତାହା ଅଚଳ ହୋଇଯାଇଥିଲା। ଗ୍ରାମ ଲୋକେ ଏନେଇ ଓପିଲିପି ବିଭାଗକୁ ବାରମ୍ବାର ଜଣାଇବା ପରେ ସଜାଡ଼ିବା ଆଳରେ ଉକ୍ତ ସୋଲାର ମେସିନ୍ ସରଞ୍ଜାମ କାଢ଼ି ନେଇଥିଲେ। କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସୋଲାର ଅଚଳ ହୋଇ ପଡ଼ି ରହିଥିବା ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି।
ମିତ୍ରମାନ ମହାନ୍ତ, ଗ୍ରାମ କାଳପାଳ।
କ'ଣ ହେଇଛି?
ତ ଆମକୁ 7 ବର୍ଷ ହେଲା ପାଖାପାଖି ଆମର ଟେକଅପ୍ କଲାଣି କାଳିଆପାଳ ପଞ୍ଚାୟତକୁ। କିନ୍ତୁ କାଳିଆପାଳ ହେଉଛି ମୁଖ୍ୟ ଗାଁ, କିନ୍ତୁ ଏଠି ଆମର ଏପର୍ଯ୍ୟନ୍ତ ପ୍ରାରମ୍ଭ ବିନ୍ଦୁ ତ କଥା ଛାଡ଼, ଟୋଟାଲି କାମ ଆରମ୍ଭ ନାହିଁ। ଯଦି ବି ଗୋଟେ କାମ ପାଇପ୍ ଜଳ ଯୋଗାଣର ଗୋଟେ ଆମର ପ୍ରୋଜେକ୍ଟଟା କରିଥିଲେ, ସିଏ ବି 5-7 ଦିନ ପରେ ସକ୍ସେସ୍ ହେଲା ନାହିଁ। ତାପରେ ସିଏ ତାକୁ ଆସିକି ତାଙ୍କର କ'ଣ ଟିମ୍ ଆସିକି ତାଙ୍କ ମେସିନ୍ ଫେସିନ୍ ଖୋଲିକି ନେଲେ, 10 ଦିନ ପରେ କରିକି ଦେବୁ ଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାହିଁ କି ଆମେ ଆମର କମିଟି ଥରେ ତାଙ୍କୁ ଜଣାଇଲା ପରେ ବି ସେ ଆମକୁ କଥା କର୍ଣ୍ଣପାତ କରୁନାହାନ୍ତି କି କିଛି ମାନେ ଇଏ କରୁନାହାନ୍ତି। ଆଉ ଆମର ପାଣି ବର୍ତ୍ତମାନ ଲୋକ ପୁରା ଅଧା ଲୋକ, ଗାଁର କିଛି ଲୋକ ନାଳରୁ ଖାଉଛନ୍ତି। କିନ୍ତୁ ଯେତେ ଅବଜେକ୍ସନ୍ କଲା ପରେ ବି ସେ ଆମର ମାନେ କଥା ଶୁଣୁନାହାନ୍ତି ଆଉ।
ଅନ୍ୟପଟେ ଉକ୍ତ ଗ୍ରାମ ପଞ୍ଚାୟତ ପରିସରରେ ସରକାରଙ୍କ ପକ୍ଷରୁ ପାଇପ୍ ଯୋଗେ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଇଛି। ଉକ୍ତ ପଞ୍ଚାୟତରେ 10ଟି ଗ୍ରାମର ଲୋକେ ମୌଳିକ କାର୍ଯ୍ୟଗୁଡ଼ିକ ନିମନ୍ତେ ଆସିଥାନ୍ତି। କିନ୍ତୁ ପାନୀୟ ଜଳର ଉପଯୁକ୍ତ ସୁବିଧା ନଥିବା ହେତୁ ଏନେଇ ମଧ୍ୟ ପଞ୍ଚାୟତବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଫଳରେ 40 ପରିବାର ଏକ ନଳକୂପ ଏବଂ ଏକ ନାଳରୁ ପାଣି ବ୍ୟବହାର କରିବା ନିମନ୍ତେ ବାଧ୍ୟ ହେଉଛନ୍ତି। ଏନେଇ ଉକ୍ତ ସଂସ୍ଥା ଉପରେ ଗ୍ରାମ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପାଣି ପିଇବା ପାଇଁ ଟିକେ ଠିଆ ହେଲି, କିନ୍ତୁ ପାଣି ନାହିଁ। କେତେ ଦିନ ହେଲା ବନ୍ଦ ହେଇଛି, ମୋତେ ଜଣା ନାହିଁ।
ମୋ ନାଁ ହେଉଛି ମାୟାଧର ଗଡ଼ନାୟକ। ମୋ ପ୍ରପର ଘର ହେଉଛି କାଳିଆପାଳ। ଆମ କାଳିଆପାଳ ଗ୍ରାମ ପଞ୍ଚାୟତରେ ଆମେ ବାରମ୍ବାର କହିବା ସତ୍ତ୍ୱେ ବୁଝିଲେ କି ଗ୍ରାମ ପଞ୍ଚାୟତ ସରପଞ୍ଚ, ପିଓ ଆଜ୍ଞା, ଜିଆର୍ଏସ୍, ଆମେ ବାରମ୍ବାର କହୁଛୁ। ଯେତେ ଆଜ୍ଞା ମିଟିଂ ମଧ୍ୟ ହେଉଛି ଆଜ୍ଞା, ପାଣି ବନ୍ଦ କେହି ପାଉନାହାନ୍ତି ପଞ୍ଚାୟତରେ ଆଜ୍ଞା। ସବୁ ଲୋକମାନେ ତାହେଲେ ନଳକ ପାଖରେ ବି ସାର୍ ନାଇଁ ନାଇଁ, କେନ୍ ସାର୍ ନଳକ ନାଇଁ ନାଇଁ ସାର୍। ଗୋଟେ ମଝିରେ ସାର୍ ଗୋଟେ ପୋଷ୍ଟ ଅଫିସ୍ ଗୋଟେ କ୍ୟାମ୍ପ ପଡ଼ିଶା ପଡ଼ିଥିଲା, ସେ ଲୋକମାନେ ସାର୍ ପାଣିରେ କେତେ ଲୋକ ଅନଶନରେ ମରିଯାଇଥିଲେ ଆଜ୍ଞା।
କେତେ ଦିନ ହେଲା ବନ୍ଦ ହେଇକି ଅଛି ଏଟା?
ସାର୍, ଏଟା ହେଲାଣି ତାହେଲେ ପାଖାପାଖି 8-9 ମାସ ବନ୍ଦ ହେଲାଣି, ପାଣି ନାହିଁ, ଟ୍ୟାପ୍ ବି ସାର୍ କିଛି ନାହିଁ।
ପଞ୍ଚାଳି ବେହେରା।
କ'ଣ ପିଲିପି କ'ଣ କ'ଣ ଆପଣଙ୍କ ଏରିଆରେ କେତେ ଦିନ ହେଲା କାମ କରୁଛି ଉନ୍ନତିମୂଳକ, ଆଉ କ'ଣ କ'ଣ କାମ କରିଛି?
ଅପିଲିପି ଆଜକୁ 7 ବର୍ଷ 8 ବର୍ଷ ହେଲାଣି କାମ କଲାଣା, କିନ୍ତୁ ଆମ ଏରିଆ ଭିତରେ କିଛି ହିଁ କାମ ନାହିଁ। ଏଇଠି ଗୋଟେ ବସେଇ ଦେଇଛି ମାନେ ପାଣି ପାଇଁ ଯେ ଏଠି 2-3 ବର୍ଷ ହେଲା ନା ପାଣି ଟୋଟାଲ୍ ନାହିଁ। 4 ଦିନ ମିଶା ପାଣି ଆମକୁ ଏଠି ଖାଇବାକୁ ଦେଇନି। ମାନେ 4 ଦିନ ପରେ ବି ମାନେ ଗୋଟେ ମେସିନ୍ଟେ ବସେଇଥିଲା, ସେ ମେସିନ୍ଟାକୁ ସେ ଭାଙ୍ଗିକରି ପୁଣି ଆଉଥରେ ବି ଧରିକିରି ପଳେଇଲା। ଆମେ ଗୋଟେ 4 ଦିନ ବି ପାଣି ଖାଇନୁ। କିଛି ବି ଅପିଲିପି ବାବଦକୁ କିଛି ଆମ ଏରିଆ ଭିତରେ, କାଳିଆପାଳ ଏରିଆ ଭିତରେ କାମ ହିଁ ନାହିଁ।
ଉନ୍ନତି ନାହିଁ।
ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।